ସୋମାଲିନ୍ ଙ୍କ ନିର୍ବନ୍ଧ, ଆସିଲେନି ଭଉଣୀ ଜାଙ୍କଲିନ୍। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣିଥିବେ, ଗତ 2 ଦିନ ହେବ ସୋମାଲିନଙ୍କର ନିର୍ବନ୍ଧ ସରିଛି। ହେଲେ କ'ଣ ପାଇଁ ସୋମାଲିନଙ୍କ ନିର୍ବନ୍ଧକୁ ଆସିଲେନି ଜାଙ୍କଲିନ୍, କିମ୍ବା ଜାଙ୍କଲିନ୍ ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ସୋମାଲିନଙ୍କ ପାଇଁ କଂଗ୍ରାଚୁଲେସନ୍ ପୋଷ୍ଟ ବି କରିନାହାନ୍ତି? ତେବେ କ'ଣ ରହିଛି ୟା ପଛର କାରଣ, ଆସନ୍ତୁ ଜାଣିବା। ସୋମାଲିନ୍ ଙ୍କ ନିର୍ବନ୍ଧ ପରେ ଜାଙ୍କଲିନ୍ ତାଙ୍କର ଏକ ଫଟୋ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କର ଏକ ଫ୍ୟାନ୍ କମେଣ୍ଟରେ ଲେଖିଥିଲେ କି ଆପଣ କ'ଣ ପାଇଁ ସୋମାଲିନ୍ ଙ୍କ ନିର୍ବନ୍ଧକୁ ଆସିଲେ ନାହିଁ? ତେବେ ଏହି କଥାର ଉତ୍ତର ଦେଇ ଜାଙ୍କଲିନ୍ କହିଥିଲେ କି ବେଳେବେଳେ ଆପଣଙ୍କୁ ପରିବାର ଅଣଦେଖା କରନ୍ତି, କିନ୍ତୁ ଆପଣଙ୍କୁ ଯିଏ ଭଲ ପାଏ ସେ କେବେ ବି ଆପଣଙ୍କୁ ଅଣଦେଖା କରିବ ନାହିଁ। ତେଣୁ ବେଳେବେଳେ ପରିବାରଠୁ ଅଲଗା ରହିବା ବି ଦରକାର ପଡ଼େ। ତେବେ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ତାଙ୍କର ପରିବାର ସହିତ କିଛି ଡିଷ୍ଟର୍ବାନ୍ସ ହେଇଛି, ଯେଉଁଥିପାଇଁ ସେ ସୋମାଲିନ୍ ଙ୍କ ନିର୍ବନ୍ଧକୁ ଆସିଲେ ନାହିଁ। ତେବେ ଆପଣଙ୍କୁ ସୋମାଲିନ୍ ଏବଂ ନିଶିନ୍ତଙ୍କର ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏଇଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।